ପେଟ୍ରୋଲ ପମ୍ପ ଲୁଟ୍ ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଅଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ପାଞ୍ଚଟି ଜୀବନ୍ତ ଗୁଳି ଓ 1,59,000 ନଗଦ ଟଙ୍କା ଜବତ କରାଯାଇଥିବା ନେଇ ଆଜି ଅପରାହ୍ନରେ ଏସ୍ପି ସାଗରିକା ନାଥ ଏକ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସୋର ଥାନା ବେଲପୁର ଗ୍ରାମର ଶରତ କୁମାର ସାହୁଙ୍କ ଉଲ୍ଲାସ ଖଡ଼ଗପୁର ନିକଟରେ ଏକ ପେଟ୍ରୋଲ ପମ୍ପ ରହିଛି। ଗତ 5 ତାରିଖରେ ସେ ପେଟ୍ରୋଲ ପମ୍ପ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁଇଟି ବାଇକ୍ରେ ପାଞ୍ଚ ଜଣ ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କ ନିକଟରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ବ୍ୟାଗଟିକୁ ଛଡ଼ାଇ ନେଇଥିଲେ। ଏନେଇ ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହାର 4 ଦିନ ପରେ ଗତ 9 ତାରିଖରେ କୁପାରୀସ୍ଥିତ କୁପେଶ୍ୱର ପେଟ୍ରୋଲ ପମ୍ପ ଦୁଇ କର୍ମଚାରୀ ବର୍ତ୍ତନାସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କକୁ 12 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ପାଞ୍ଚ ଜଣ ଯୁବକ ତାଙ୍କୁ ଅଟକାଇ ଜଣେ କର୍ମଚାରୀଙ୍କ ଉପରେ ଗୁଳିଚାଳନା କରିଥିଲେ। ଫଳରେ କର୍ମଚାରୀ ଜଣକ ଗୁରୁତର ଆହତ ହୋଇଥିବା ବେଳେ ଦୁର୍ବୃତ୍ତମାନେ 12 ଲକ୍ଷ ଟଙ୍କା ଥିବା ବ୍ୟାଗଟିକୁ ନେଇ ଚମ୍ପଟ ମାରିଥିଲେ। ଏନେଇ ଖଇରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ତେବେ ଫେରାର ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ କହିଛନ୍ତି।
ବିଗତ ଦିନ ଆମର ସୋର ଥାନା ଅଣ୍ଡରରେ 5 ତାରିଖ ଦିନ ରାତି 10ଟା 50 ପାଖାପାଖି ଗୋଟେ ଯେଉଁ ଆମର ଆନନ୍ଦପୁର ଛକ ପାଖରେ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରୁ ଆସିଲା ବେଳକୁ ତାଙ୍କ ପାଖରୁ 3.5 ଲାକ୍ସର କ୍ୟାସ୍ର ସ୍ନାଚିଂ ହେଇଥିଲା। ତା ବାବଦରେ ଆମର ସୋର PS case number 607 under section 310(2) ବିଏନ୍ଏସ୍ରେ register କରାଯାଇଥିଲା, ଯେଉଁଟା ଲେଟର୍ ଅନ୍ ଆମର 310(2), 61(2), 3172ରେ ଟର୍ନ କରାଯାଇଛି। ସିମିଲାରଲି, ତାଠୁ ଆଉ କିଛି ଦିନ ଭିତରେ 9 ତାରିଖ ଦିନ ଆମର ଖଇରା ଥାନା ଅଣ୍ଡରରେ ଜଣେ ପେଟ୍ରୋଲ ପମ୍ପରୁ ସିମିଲାର ପ୍ୟାଟର୍ନରେ ବ୍ୟକ୍ତି ଜଣକ 12 ଲକ୍ଷ ଟଙ୍କା କ୍ୟାସ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ନେଇକି ଯାଉଥିଲେ। ସେତେବେଳକୁ ଛଅ ଜଣ ଅନନୋନ୍ ବ୍ୟକ୍ତି ତାଙ୍କ ପାଖରୁ ସେଟାକୁ ଲୁଟି ନେଇଥିଲେ ପିଷ୍ଟଲ ଦେଖାଇକି। ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ ହେଇଥିଲା, ଯେଉଁଥିରେ କି ଖଇରା ଥାନା PS case number 140 under section 310(2) and 311 BNS with 25, 27 Arms Act register କରାଯାଇଥିଲା। ଏଇ ଦୁଇଟା କେସ୍ ବାବଦରେ ଯେଉଁ ବ୍ୟକ୍ତି ଯେଉଁ ଗ୍ରୁପଟି ଆକ୍ଟିଭ୍ ଥିଲା ଆଣ୍ଡ ଏଇ ଦୁଇଟା ଯାକ ଘଟଣା ଘଟେଇଥିଲା, ତାଙ୍କୁ ବର୍ତ୍ତମାନ ସୋର police under the leadership of SDPO ସଦର ତାକୁ ଧରିବା ପାଇଁ ସକ୍ଷମ ହେଇଛି। ଗୋଟେ ଆମର ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି ସଦର SDPO ଲିଡରସିପ୍ରେ ଆଲଙ୍ଗ ୱିଥ୍ ଆମର ସାଇବର ଟିମ୍ ସେମାନେ ପ୍ରୋସିଡ୍ କରିଥିଲେ ଆମର ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲରୁ ଏଇ ବ୍ୟକ୍ତିମାନଙ୍କୁ ଧରାଯାଇଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।